ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ଅଞ୍ଚଳର କିଛି ସରକାରୀ କ୍ୱାରେଣ୍ଟିନ୍ ସେଣ୍ଟରରେ ଅସୁବିଧା ନେଇ ଲୋକଙ୍କ ଅସନ୍ତୋଷ ପରେ ସମ୍ପୃକ୍ତ କ୍ୱାରେଣ୍ଟିନ୍ ସେଣ୍ଟରକୁ ଯାଇଥିଲେ ଗଞ୍ଜାମ ଜିଲ୍ଲାପାଳ ଏବଂ ଏସ୍ପି। ଉଭୟ କ୍ୱାରେଣ୍ଟିନ୍ରେ ଥିବା ଲୋକଙ୍କୁ ବୁଝାସୁଝା କରିବା ସହ ଏପରି ନ କରିବାକୁ ହାତ ଯୋଡ଼ି ନିବେଦନ କରିଥିଲେ। ଏସ୍ପି ବ୍ରିଜେଶ ରାୟଙ୍କ ଏହି ହାତ ଯୋଡ଼ି ଅନୁନୟ କରିବାର ଫଟୋ ଏବେ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ସେପଟେ ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ଅଞ୍ଚଳର କିଛି ସରକାରୀ କ୍ୱାରେଣ୍ଟିନ୍ ସେଣ୍ଟରରେ ଅସୁବିଧା ନେଇ ଲୋକଙ୍କ ଅସନ୍ତୋଷ ପରେ ସମ୍ପୃକ୍ତ କ୍ୱାରେଣ୍ଟିନ୍ ସେଣ୍ଟରକୁ ଯାଇଥିଲେ ଗଞ୍ଜାମ ଜିଲ୍ଲାପାଳ ଏବଂ ଏସ୍ପି। ଉଭୟ କ୍ୱାରେଣ୍ଟିନ୍ରେ ଥିବା ଲୋକଙ୍କୁ ବୁଝାସୁଝା କରିବା ସହ ଏପରି ନ କରିବାକୁ ହାତ ଯୋଡ଼ି ନିବେଦନ କରିଥିଲେ। ଏସ୍ପି ବ୍ରିଜେଶ ରାୟଙ୍କ ଏହି ହାତ ଯୋଡ଼ି ଅନୁନୟ କରିବାର ଫଟୋ ଏବେ ସୋସିଆଲ ମିଡିଆରେ ଭାଇରାଲ ହୋଇଛି।